ନିଖିଳ ଓଡ଼ିଶା ଆଇନଜୀବୀ ସଂଘ ତରଫରୁ ଆଜି ଆମର ଗୋଟେ ସମ୍ବର୍ଦ୍ଧନା ସଭା ସହିତ ଗୋଟେ କାର୍ଯ୍ୟକାରୀ ସଭା ବି ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକାରୀ ସଭାରେ ଆମର ଆଗାମୀ ଦିନରେ ନିଖିଳ ଓଡ଼ିଶା ଆଇନଜୀବୀ ସଂଘର କିଭଳି ଭାବେ ଆଇନଜୀବୀମାନଙ୍କର ପ୍ରୋଟେକ୍ସନ୍ ଆଇନ ଏବଂ ୱେଲଫେୟାର ବିଷୟରେ ଏବଂ ସମସ୍ତ ଓକିଲଙ୍କର ଯାହା ନିତାନ୍ତ ଜରୁରୀ ଦୈନନ୍ଦିନ ଦରକାର ପଡ଼ୁଛି, ସେ ବିଷୟରେ ଆଲୋଚନା ହେଇଥିଲା ଏବଂ ନିଖିଳ ଓଡ଼ିଶା ଆଇନଜୀବୀ ସଂଘ ୟାକୁ କିଭଳି କାର୍ଯ୍ୟକାରୀ କରାଇବ ସେ ବିଷୟରେ ବିସ୍ତୃତ ଆଲୋଚନା ହେଇଥିଲା ଏବଂ ତା ସହିତ ଆଜି ଆମର ଅଛି ସମ୍ବର୍ଦ୍ଧନା ସଭା ବି ଦିଆଯାଇଥିଲା।
ହଁ, ଦେଖନ୍ତୁ, ଆଜି ଆମର ଏଇ ଯେଉଁ ଏକ ସମ୍ବର୍ଦ୍ଧନା ସଭା ତତ୍ସହିତ ଆମର କାର୍ଯ୍ୟକାରୀ ସଭା ଆୟୋଜନ କରାଯାଇଛି ନିଖିଳ ଓଡ଼ିଶା ଆଇନଜୀବୀ ସଂଘର। ଏହି ସଂଘ ତରଫରୁ ଆଜି ଆଗତ ପ୍ରସ୍ତାବ କିଛି ରହିଛି ଯେ ଓକିଲମାନଙ୍କର କିଭଳି ଭାବରେ ସମସ୍ୟାର ସମାଧାନ କରାଯିବ, କିଭଳି ଭାବରେ ୱେଲଫେୟାରକୁ ଆଖି ଆଗରେ ରଖି ଏବଂ ସେମାନଙ୍କର ସର୍ବାଗ୍ର ଉନ୍ନତି ନିମନ୍ତେ କ'ଣ କ'ଣ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ, ତାହା ନୀତିଗତ ନିଷ୍ପତ୍ତି ନିଆଯାଉଛି। ତତ୍ ବ୍ୟତିରେକ ଆଜି ମଧ୍ୟ ଆମର ଆୟୋଜନ ରହିଛି ଯେ ଆମ୍ଭେ ଦୁଇ ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରିବୁ। ସେ ହେଉଛନ୍ତି ନବନିର୍ବାଚିତ Advocate General, Senior Advocate of the Odisha High Court ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ ଏବଂ ନବନିର୍ବାଚିତ ଏକାମ୍ର କନଷ୍ଟିଚୁଏନ୍ସି ବା ଏକାମ୍ର କ୍ଷେତ୍ରର ନିର୍ବାଚନ ମଣ୍ଡଳୀର MLA ବାବୁ ସିଂ। ଏ ଦୁଇ ଜଣଙ୍କୁ ଆମେ ଉପଢୌକନ, ମାନପତ୍ର ଏବଂ ଉତ୍ତର ଦେଇ ଆମେ ସମ୍ବର୍ଦ୍ଧିତ କରିବୁ। ତତ୍ସହିତ ଆଜି ଆମର ଓଡ଼ିଶାର କୋଣ ବିକୋଣରୁ ପ୍ରାୟ 70 ଉର୍ଦ୍ଧ୍ୱ ଆମର କାର୍ଯ୍ୟକାରୀ ସଭ୍ୟମାନେ ଆସିଛନ୍ତି ଏବଂ ଆଲୋଚନା ବର୍ତ୍ତମାନ ଚାଲିଛି ଏବଂ ଏ ଆଲୋଚନାରେ ଗୋଟେ ନୀତିଗତ ନିଷ୍ପତ୍ତି ନିଆଯାଉଛି ଯେ କିଭଳି ଭାବରେ ଓକିଲମାନଙ୍କର ସମସ୍ୟାକୁ ସମାଧାନ କରାଯିବ ଏବଂ ସର୍ବାଗ୍ରେ ସେମାନଙ୍କର ୱେଲଫେୟାର କଥା ଚିନ୍ତା କରାଯିବ, ତାହା ଆଲୋଚନାର ବିଷୟବସ୍ତୁ।
ଦେଖନ୍ତୁ, ଏହା ହେଲା ନିଖିଳ ଓଡ଼ିଶା ଆଇନଜୀବୀ ସଂଘର ଏକ୍ଜିକ୍ୟୁଟିଭ୍ ମିଟିଂ। ଆମେ ବର୍ଷ ତମାମ ବିଭିନ୍ନ ସମୟରେ ଆମର ଏଇ ମିଟିଂ ଡକା ହୁଏ। ଓକିଲମାନଙ୍କ ସମସ୍ୟାକୁ ନେଇ ଆମର ଆସୋସିଏସନର ଅଗ୍ରିମ କ'ଣ କାର୍ଯ୍ୟପନ୍ଥା ଆମେ ଗ୍ରହଣ କରିବୁ, ଓକିଲମାନଙ୍କର ସମସ୍ୟାକୁ ନେଇ କେଉଁ ଜାଗାରେ ଉପସ୍ଥାପନ କରି ତା'ର ସମସ୍ୟାକୁ, ମୌଳିକ ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବୁ, ସେଥିପାଇଁ ଆମର ଏଇ ମିଟିଂ ହୁଏ। ତା ସହିତ ଆଜି ଗୋଟେ ସୁଖର କଥା ହେଲା ଏଇଆ ଯେ ଆମେ ଗୋଟେ ସମ୍ବର୍ଦ୍ଧନା ସଭା ରଖିଛୁ। ଆମର ଏବେ ତ ଆପଣମାନେ ଜାଣିଲେ ଯେ ନୂଆ ସରକାର ଆସିଲେ ଏବଂ ନୂଆ ଆଡ଼ଭୋକେଟ୍ ଜେନେରାଲ, ଆମର ଓକିଲମାନଙ୍କର ଆଡ଼ଭୋକେଟ୍ ଜେନେରାଲ ମଧ୍ୟ ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ ନିଯୁକ୍ତି ପାଇଲେ। ତାଙ୍କୁ ମଧ୍ୟ ଆଜି ଆମେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ରଖିଛୁ। ତା ସହିତ ଆମେ ଆମର ଯେଉଁ ଏକ୍ଜିକ୍ୟୁଟିଭ୍ ମିଟିଂଟା ରଖିଛୁ, ଆମର ଆସୋସିଏସନର ଯେଉଁ ଓକିଲମାନଙ୍କର ସମସ୍ତ ମୌଳିକ ସମସ୍ୟା ଉପରେ ଆଲୋକପାତ କରି ପୁଣି ୟାର ପରବର୍ତ୍ତୀ ଆମର 53ତମ କନଫରେନ୍ସ ହେବାକୁ ଯାଉଛି ପ୍ରତିବର୍ଷ ଭଳି 29-30 ଡିସେମ୍ବରରେ, ସେଇଟା ସେ କେଉଁ ଜାଗାରେ ହେବ, କେମିତି କରିବା, ତା ଉପରେ ମଧ୍ୟ ଆଲୋକପାତ କରିବା ପାଇଁ ଆଜିର ଏ ମିଟିଂ।